ଆସନ୍ତାକାଲି ଲଘୁଚାପ। ଆସନ୍ତା 25 କିମ୍ବା 26 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା ରହିଛି। ମାଲକା ସମୁଦ୍ର ସନ୍ଧି ନିକଟବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟର ପ୍ରଭାବରେ ଆସନ୍ତାକାଲି ସୁଦ୍ଧା ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ବାତ୍ୟାରେ ପରିଣତ ହୋଇପାରେ। ବର୍ତ୍ତମାନ ଏନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ ବୋଲି ପାଣିପାଗ ବିଶେଷଜ୍ଞ ସୂଚନା ଦେଇଛନ୍ତି।
ଆମ ସହିତ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ରହିଛନ୍ତି। ତାଙ୍କଠୁ ସିଧାସଳଖ ଭାବରେ ଜାଣିବା କ'ଣ ରହିଛି ପାଣିପାଗର ଅପଡେଟ୍। ଆଜ୍ଞା, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଉଛି ଯେ ଆସନ୍ତାକାଲି ଲଘୁଚାପ ସୃଷ୍ଟି ହେବ ଏବଂ ଏହାର ପ୍ରଭାବରେ 27 ତାରିଖରୁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି, କ'ଣ କହିବେ?
ନାଇଁ, ଏ ତ ଏସବୁ ସିଜନ୍ ଆମର ଅକ୍ଟୋବର 15, ନଭେମ୍ବର 15 ପରେ ଯେଉଁ ସିଷ୍ଟମ ଗୁଡ଼ା ଆସୁଛି, ସେ ପ୍ରାୟ ତାମିଲନାଡ଼ୁ ବା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଯାଏ। ତା ପ୍ରଭାବରେ ସେଠି ତାଙ୍କର ବର୍ଷା ହୁଏ। ଆମର ରେୟାର କେସେସ୍ ଯେତେବେଳେ ଉପରକୁ ଉଠେ, କେତେବେଳେ କେମିତି ମାନେ ବର୍ଷକୁ ଗୋଟା ହେଇପାରେ, କେଉଁ ବର୍ଷ ନ ହେଇପାରେ, ଏମିତି ମାନେ ଅନସିଜନାଲ ରେନ୍ଟା ହୁଏ। କିନ୍ତୁ ସେଇଟା ତାର ପ୍ରଭାବ ବେଶୀ ରହେ ଦକ୍ଷିଣ ଓଡ଼ିଶା ଉପକୂଳରେ, ବେଶୀ ଅନ୍ୟ ଆଡ଼କୁ ଏତେ ତାର ପ୍ରଭାବ ନାହିଁ। ଦକ୍ଷିଣ ଓଡ଼ିଶା କହିଲେ ଗଞ୍ଜାମ, ପୁରୀ, ଗଜପତି, ଏଇ ଯେଉଁଗୁଡ଼ା ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଆପଣ କୋରାପୁଟ, ମାଲକାନଗିରି, ଏଇ ପକେଟରେ ଏଇ ଯେଉଁ ସିଷ୍ଟମ୍ ରହିଛି, ଏ ସିଷ୍ଟମ୍ରେ ସେମିତି କିଛି ତାର ଯଦିଓ ଇନିସିଆଲି ଆକଳନ ଦେଖାଉଥିଲା ସିଷ୍ଟମଟା ତାମିଲନାଡ଼ୁ ପାଖକୁ ଯିବ, ଏ କରିବ, ତାପରେ ଥୋଡ଼ା ବହୁତ ସ୍ଥଳଭାଗକୁ ଆସିଲେ ୱିକ୍ ହେବେ, କାରଣ ଏ ସମୟରେ ଉତ୍ତର ଭାରତ ବା ଉତ୍ତର ପଶ୍ଚିମ ଭାରତରେ ବହୁତ ଥଣ୍ଡା ପଡ଼ୁଛି। ସେଠୁ ଯେଉଁ ଥଣ୍ଡା ଶୁଷ୍କ ପବନ ଆସିବ, ସେ ସେଣ୍ଟରରେ ଯେଉଁ ସାଇକ୍ଲୋନ୍ ସେଣ୍ଟରକୁ ଦୁର୍ବଳ କରିଦେବ। ଇନ୍ ଜେନେରାଲ ହେଇଥାଏ ଏ ପ୍ରକାର। ସେଥିପାଇଁ ଅପେକ୍ଷା କରିବାକୁ ପଡ଼ୁଛି। ଏବେ କିଛି କହିହେବନି, କାରଣ ସିଷ୍ଟମଟା ଜେନେରେଟ୍ ହେବାର ତ ସମ୍ଭାବନା ଅଛି। ତାର ସ୍ଥିତି କେମିତି କ'ଣ ରହିବ, ଯଦିଓ ଇନିସିଆଲି ଆକଳନ ଜଣାପଡ଼ୁଥିଲା ସେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ବା ଉତ୍ତର ପଶ୍ଚିମ ଗତି କରିକିରି ଆନ୍ଧ୍ର ଆଉ ତାମିଲନାଡ଼ୁ ଉପକୂଳକୁ ଆସିବ, ସେଇ ପ୍ରକାର ସ୍ଥିତି ବି ଏବେ ରହିଛି। କିନ୍ତୁ ସିଏ ଉପରକୁ ଉଠିବ ବା ସେଇଠି ଦୁର୍ବଳ ହେଇଯିବ, କ'ଣ କରିବ, ସେଟା ଆପଣଙ୍କର 24-25 ତାରିଖ ବେଳକୁ ସ୍ପଷ୍ଟ ହୋଇପାରିବ। କାରଣ ଏବେ ସେଟା ଇୟର୍ଲି ସେ କାରଣ ସିଷ୍ଟମ୍ ଭିତରେ ଏବେ ଫର୍ମେସନ୍ ବି ହେଇନି, କାରଣ ଏଇଟା ଫୋରକାଷ୍ଟ ରହୁଛି ଯେ 22 ତାରିଖ ହେବ ବୋଲି, ଯଦିଓ ଘୂର୍ଣ୍ଣିବଳୟ କାଲି ଦେଖେଇଛନ୍ତି ଅଛି ବୋଲି, କିନ୍ତୁ ତାର ସିଷ୍ଟମ୍ ଫର୍ମ ହେଲା ପରେ ହିଁ, ଆପଣ ଡିପ୍ରେସନ୍ ଫର୍ମ ହେଲା ପରେ ହିଁ କହିହେବ। କାରଣ ଏ ସିଜନ୍ ଯେଉଁ ରହିଛି ତାର ପ୍ରଭାବ ଆମ ଓଡ଼ିଶାକୁ ଇନ୍ ଜେନେରାଲ କେବେ ହେଇନି। ସେ ସାଧାରଣ, କାରଣ ଓଡ଼ିଶାକୁ ନଭେମ୍ବର 15 ଭିତରେ ଯାହା କିଛି ଆସିବାର ରହିଛି, ନଭେମ୍ବର 15 ପରେ କୌଣସି ସିଷ୍ଟମ୍ ଆସିନି, କିନ୍ତୁ ତାର ଇମ୍ପାକ୍ଟରେ ବର୍ଷା ବର୍ଷି ହେଇଛି।
ଆଜ୍ଞା ସାର୍, ଶୀତ ଦିନେ ଏଇଭଳି ଗୋଟେ ଲଘୁଚାପ ସୃଷ୍ଟି ହେବାର ଯେଉଁ ସମ୍ଭାବନା ସୃଷ୍ଟି ହେଉଛି, ଯଦି ବି ବର୍ତ୍ତମାନ ସୁଦ୍ଧା ତା ସମ୍ପୂର୍ଣ୍ଣ ଭାବରେ କ୍ଲିଅର ହେଇନି, ଯଦି ଆଗକୁ ଏ ବର୍ଷା ହେଲା ତାହେଲେ ତାର କ'ଣ ପ୍ରଭାବ ରହିବ ଏବଂ ଯେଉଁ ଏହାର ପ୍ରଭାବରେ ବାତ୍ୟାର କିଛି ସମ୍ଭାବନା ରହିଛି କି?
ନାଇଁ, ବାତ୍ୟା ହେଲେ ସେ ଯଦି ସେଇ, କାରଣ ଏ ସମୟରେ ଫେଭରେବଲ୍ କଣ୍ଡିସନ୍ ରହୁଛି ଦକ୍ଷିଣ ବଙ୍ଗୋପସାଗରରେ, ବାତ୍ୟା ହେଲେ ବି ସେ ଆନ୍ଧ୍ର ଆଉ ତାମିଲନାଡ଼ୁ ଉପକୂଳକୁ ଯିବ, ଉତ୍ତର ତାମିଲନାଡ଼ୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଉ ଉପରକୁ ସେ ଏତେ ଆସିବାର ନାହିଁ, କିନ୍ତୁ ତା ପ୍ରଭାବରେ ରେନ୍ର ସମ୍ଭାବନା ରହୁଛି। କିନ୍ତୁ ଏବେ ସେଟା କ୍ଲିଅର ନାହିଁ, 24-25 ତାରିଖ ବେଳକୁ ହିଁ ଯାହା କିଛି ସ୍ପଷ୍ଟ ଭାବରେ କହିପାରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାଙ୍କ ସହ ଶିଲା ପଟ୍ଟନାୟକ, ନ୍ୟୁଜ୍ 7।